ଦିଲ୍ଲୀ ସିଙ୍ଘୁ ସୀମାରେ ପୁଣି ଥରେ ଚାଷୀଙ୍କ ବିରୋଧରେ ଓହ୍ଲାଇଲେ ସ୍ଥାନୀୟ ଲୋକେ। ରାସ୍ତା ଖାଲି କରିବାକୁ ଦାବିରେ ଆନ୍ଦୋଳନ। ସେପଟେ ଚାଷୀ ପୋଲିସ ମୁହାଁମୁହିଁ, ପୋଲିସ ଉପରକୁ ଚାଷୀଙ୍କ ପଥର ମାଡ଼। ଓଡ଼ିଆ ବୀରଙ୍କୁ ସମ୍ମାନ। କର୍ଣ୍ଣେଲ ପୁଣ୍ୟବାଚୀ ମହାନ୍ତିଙ୍କୁ ଯୁଦ୍ଧ ସେବା ମେଡାଲ। ଗଲୱାନ ଉପତ୍ୟକାରେ ଚୀନ ସେନା ବିରୋଧରେ ଦେଖାଇଛନ୍ତି ବୀରତ୍ୱ। ଅଦମ୍ୟ ସାହସ ପାଇଁ ପୂର୍ବରୁ ମିଳିଥିଲା ସେନା ମେଡାଲ। ନବଜାତଙ୍କ ମୃତ୍ୟୁକୁ ନେଇ ଭଦ୍ରକ ବାସୁଦେବପୁର ମେଡିକାଲରେ ଉତ୍ତେଜନା। ଚିକିତ୍ସା ଅବହେଳା ଅଭିଯୋଗ ଆଣି ପରିବାର ଏବଂ ସ୍ଥାନୀୟ ଲୋକଙ୍କ ଧାରଣା। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପହଞ୍ଚିଲା ପୋଲିସ। ଅଭିଯୋଗକୁ ଖଣ୍ଡନ କଲେ ସ୍ୱାସ୍ଥ୍ୟ ଅଧିକାରୀ। ରାଜ୍ୟରେ କରୋନା ଟିକାକରଣରେ ପଛାଇଛନ୍ତି 9ଟି ଜିଲ୍ଲା। ଦେବଗଡ଼ରେ ସବୁଠୁ କମ୍ ପ୍ରତିଶତ। ଟାର୍ଗେଟ ହାସଲ କରିନଥିବାରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଫେବୃଆରୀ 10 ସୁଦ୍ଧା ରାଜ୍ୟରେ ହେବ ଟିକାକରଣ। ସଂସଦରେ ବଜେଟ୍ ଅଧିବେଶନ ଆରମ୍ଭ। ମିଳିତ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସମ୍ବୋଧନ। କହିଲେ, କୃଷି ଆଇନକୁ ସ୍ଥଗିତ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଉଛନ୍ତି କେନ୍ଦ୍ର ସରକାର। ଚାଷୀ ହିଂସାକାଣ୍ଡକୁ କଲେ ନିନ୍ଦା। ଅଧିବେଶନକୁ 16 ରାଜନୈତିକ ଦଳଙ୍କ ବୟକଟ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, 2020ରୁ ଆରମ୍ଭ ହୋଇଥିବା ମିନି ବଜେଟ୍ର ଧାରା ଏହି ଅଧିବେଶନର ବି ଜାରି ରହିବ। ଭାରତର ଭବିଷ୍ୟତ ଲାଗି ଆଗାମୀ ଦଶକ ଗୁରୁତ୍ୱପୂର୍ଣ୍ଣ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ମାମଲାରେ ଆସିଲା ଆଉ ଏକ ସିସିଟିଭି ଫୁଟେଜ। ଭୁବନେଶ୍ୱର ଜାଗମରା ଅଞ୍ଚଳର ଗେଷ୍ଟ ହାଉସ୍ରୁ ସ୍କୁଟରରେ ବାହାରୁଥିବା ଦୃଶ୍ୟ କଏଦ। ଅଭିଯୁକ୍ତ ରାକେଶଙ୍କୁ ନେଇ ଯାଜପୁର ପୋଲିସର ତନାଘନା। ସମୁଦ୍ରରେ ଗାଧୋଇବା ହେଲା କାଳ। ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଭାସିଗଲେ 7 ପର୍ଯ୍ୟଟକ। 6 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ନୋଳିଆ। ଜଣେ ନିଖୋଜ। ସମସ୍ତ ପର୍ଯ୍ୟଟକ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ହୋଇଥିବା ସୂଚନା।